ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ। ଆଜି ଉଦ୍ଘାଟିତ ହେବ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସରକାରୀ ଚିକିତ୍ସାଳୟକୁ ଉଦ୍ଘାଟିତ କରିବେ। କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ତଥା ଖଣି ମନ୍ତ୍ରୀ ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ ଅତିଥି ଭାବେ ଯୋଗଦେବେ। ପୂର୍ବରୁ ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ତାଳଚେରରେ ଏହି ମେଡିକାଲ ଚାଲୁଥିଲା। ରାଜ୍ୟ ସରକାର ଏହାକୁ ହାତକୁ ନେବା ସହ ନାମ ପରିବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନଙ୍କ ନାମରେ ଡାକ୍ତରଖାନାର ନାମକରଣ କରିଛନ୍ତି। ପରବର୍ତ୍ତୀ ସମୟରେ ଏହା ମେଡିକାଲ କଲେଜ ଭାବରେ ପରିଚାଳିତ ହେବ, ଯେଉଁଥିରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ସମେତ ଡାକ୍ତରୀ ପାଠ୍ୟକ୍ରମ ରହିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ ଆରମ୍ଭ। ଆଜି ଉଦ୍ଘାଟିତ ହେବ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ଏହାକୁ ନବୀନ ପଟ୍ଟନାୟକ ସରକାରୀ ଚିକିତ୍ସାଳୟକୁ ଉଦ୍ଘାଟନ କରିବେ ଏବଂ କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ତଥା ଖଣି ମନ୍ତ୍ରୀ ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ ମଧ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ତାଳଚେରରେ ଏହି ମେଡିକାଲଟି ଚାଲୁଥିଲା। ରାଜ୍ୟ ସରକାର ଏହାକୁ ହାତକୁ ନେବା ସହିତ ନାମ ପରିବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନଙ୍କ ନାମରେ ଡାକ୍ତରଖାନାର ନାମକରଣ କରିଛନ୍ତି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଅନୁଗୁଳରୁ ରିପୋର୍ଟର ସମରେଶ ନାଥ ଯୋଡ଼ି ହେଉଛନ୍ତି। ସମରେଶ, ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଆଜି ସରକାରୀ ଚିକିତ୍ସାଳୟର ଉଦ୍ଘାଟନ କରିବେ। କ'ଣ ସବୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ଏ ହସ୍ପିଟାଲରେ ସୁବିଧା କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବରେ କହିପାରିବା ଗୋଟେ ଶୁଭ ଖବର, କାରଣ ଅନୁଗୁଳ ତାଳଚେର ଜିଲ୍ଲା ପାଇଁ ଯୋଉ ଅନୁଗୁଳ ଜିଲ୍ଲା ପାଇଁ ଯୋଉ ତାଳଚେର ମେଡିକାଲ କଲେଜ ପାଇଁ ଗୋଟେ ଦାବି ରହୁଥିଲା, ତାର ଗୋଟେ ଶୁଭାରମ୍ଭ କରାଯାଇଛି। କାରଣ ତାଳଚେର ମେଡିକାଲ କଲେଜ ହେବା ପୂର୍ବରୁ ତାକୁ ଗୋଟେ ପ୍ରଥମେ ମେଡିକାଲର ଆବଶ୍ୟକତା ରହିଛି। ସେଇ ଆବଶ୍ୟକତାକୁ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ଆଜି ତାଳଚେର ପବିତ୍ର ମୋହନ ପ୍ରଧାନଙ୍କ ନାମରେ, ଯୋଉ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନାମରେ ମେଡିକାଲକୁ ନାମିତ କରିଛନ୍ତି, ଯାହାକି ପୂର୍ବରୁ ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ପରିଚାଳିତ ହେଉଥିଲା, ଯାହାକି ଏମସିଏଲ ତରଫରୁ ପରିଚାଳିତ ହେଉଥିଲା। ଏବେ ରାଜ୍ୟ ସରକାର ତାକୁ ପରିଚାଳନା କରିବେ ଏବଂ ତାର ନାମ ପରିବର୍ତ୍ତନ କରିକି ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରାଯାଇଛି।
ଆଜି ଶୁଭ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ଏହି ଡାକ୍ତରଖାନାର ଶୁଭ ଉଦ୍ଘାଟନ କରିବେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ,
ପ୍ରହ୍ଲାଦ ଯୋଶୀ ମଧ୍ୟ ରହିବେ ଏଇ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ। ଏହା ସହିତ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ରହିବାର କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ତାଳଚେର ଯୋଉ ପବିତ୍ର ମୋହନ ମେଡିକାଲ କଲେଜକୁ କିଭଳି ପୂର୍ବରୁ ଯୋଉ ମେଡିକାଲ ରହିବ, ତାର କିଭଳି 300 ଶଯ୍ୟା ବିଶିଷ୍ଟ ମେଡିକାଲ ହବ, 300 ପରିବର୍ତ୍ତନ କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। କିନ୍ତୁ ଆଜି ଯୋଉ ଉଦ୍ଘାଟନ ପାଇଁ ଭାବରେ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ,
କରିଦେଇଛନ୍ତି। ସନ୍ଧ୍ୟା ଠିକ 5ଟାରେ, ପ୍ରାୟ 5ଟାରେ ତାକୁ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବେ, ଯାହାକି ତାଳଚେର।
ନିହାତି ଭାବରେ ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ସରକାରୀ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିବେ। ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମରେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସମରେଶ।